ତୁମେ ବିଧାନସଭାରେ ଯୋଉ 13 ଜଣଙ୍କର ମୃତ୍ୟୁ ହେଇଥିଲା, ତା ପାଇଁ ବିରୋଧୀ ଦଳର ବିଧାୟକ ମାନେ କୋକେଇ ଶୋଭାଯାତ୍ରା କଲେ, ତାପରେ କଳା ଡ୍ରେସ ପିନ୍ଧି ପ୍ରତିବାଦ କଲେ। କିନ୍ତୁ ଏକ ଅଭିନବ ପ୍ରୟାସ କରିଛନ୍ତି ବିରୋଧୀ ଦଳ ଏବଂ ସରକାରକୁ ଚେତାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯୋଉ 13 ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ନାଁର ପ୍ଲାକାର୍ଡ ଆଣିଛନ୍ତି ଏବଂ ତାଙ୍କୁ ସେଠି ତାଙ୍କର ଗୋଟେ ପୁଷ୍ପମାଲ୍ୟ ଅର୍ପଣ କରି ନିରବ ପ୍ରାର୍ଥନା କରିଛନ୍ତି। ଆମେ ତ ଅଛନ୍ତି ବିଧାୟକଙ୍କ ଆଲୋଚନା କରିବା। ସାର୍, ଯୋଉ ଅଭିନବ ପ୍ରୟାସ କରୁଛନ୍ତି ବିରୋଧୀ ଦଳ ହିସାବରେ, ଆପଣ ସରକାର କାନ କରି ପଡିବେ କଥା?
ନିଶ୍ଚିତ ଭାବରେ ସରକାର କାନକୁ ପଡିବ। ଯୋଉ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ଆଉ ବହୁତ ପ୍ରକାର ଅଭିନବ ଢଙ୍ଗ ବାହାରିବ। ଏ ତ ଯୋଉ ଏସସିବି ମେଡିକାଲରେ ଯୋଉ ମୃତ୍ୟୁବରଣ କରିଛନ୍ତି 13 ଜଣ, ଏବଂ ସେମାନେ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଆସିଥିଲେ, ଶବ ହେଇକି ଫେରିଗଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହେଇଛି, ଏପର୍ଯ୍ୟନ୍ତ ସରକାର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇନାହାନ୍ତି। ଆଜି ସମସ୍ତ ବିଜେଡି, କଂଗ୍ରେସ ଏବଂ ସିପିଏମ ମିଶିକି ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ମୁଁ ସାର୍, ଯେମିତି ଶୁଣିଥିଲି କି ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଆମ ଅଛନ୍ତି ବିଜେଡି ବିଧାୟକ ଶାରଦା, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କୋକେଇ ଶୋଭାଯାତ୍ରା କଲେ, ଦେନ୍ ତାପରେ ଆପଣ କଳା ପ୍ରତିବାଦ କଲେ, ଆଜି ପୁଣି ଏଭଳି ପ୍ରୟାସ।
ଆଜି ଏକ ଅଭିନବ ପ୍ରତିବାଦ ହେଉଛି। ଅଭିନବ ପ୍ରତିବାଦ ଏଇଥିପାଇଁ ହେଉଛି ଯେ ସରକାରକୁ ଯେତେ ପ୍ରତିବାଦ କଲେ ବି ଏ ସରକାର ନିଦ ଭାଙ୍ଗୁନି। ଇଏ ସରକାର କୁମ୍ଭକର୍ଣ୍ଣ ନିଦ ଶୋଇଛି। ଆଜି ଯୋଉ 13ଟି ଅମୂଲ୍ୟ ଜୀବନ ଚିକିତ୍ସିତ ହେବାକୁ ଆସିଥିଲେ, ତାଙ୍କ ଜୀବନ ଚାଲିଗଲା। ତାଙ୍କର ଆଜି ଏକାଦଶ। ସେ ଏକାଦଶ 11 ଦିନ ଭିତରେ ସରକାର ଅପରାଧୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେନି, ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼େଇଲେ, ଯୋଉଥିପାଇଁ ଆଜି ବିରୋଧୀ ଦଳ ତରଫରୁ ଅଭିନବ ପ୍ରତିବାଦ କରାଗଲା। 11 ଜଣଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା।
ସାର୍, ଯେତେବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହବ, ସରକାର ଆପଣଙ୍କର ଦାବି ଶୁଣିଲେ ଆପଣ ଆଶା ହେଉଛି?
ସେ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବର୍ତ୍ତମାନ। ତ ସେଇଥିପାଇଁ କହିଲି, ବର୍ତ୍ତମାନ ଦୁର୍ବଳ ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି, ଯୋଉଥିପାଇଁ କାଲି ଆମେ ପ୍ରମାଣିତ କରିଛୁ, କାଲି ଆମେ ଦେଖେଇଛୁ, କାଲି ଆମେ କହିଛୁ।
ତାପରେ ଶୁଣୁଥିଲେ ଯେଉଁଭଳି ଭାବରେ କି ସରକାରଙ୍କୁ ନିଦ୍ରାରୁ ଉଠେଇବା ପାଇଁ ବି ଚେଷ୍ଟା କରିଛନ୍ତି ବିରୋଧୀ ଦଳ ଏବଂ ଆମେ ତ କଂଗ୍ରେସର ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ବିଜେଡି ସହିତ ମିଳିତ ଭାବରେ ଏଇ ପ୍ରସଙ୍ଗ ଉଠାଉଛନ୍ତି ଏବଂ ତାଙ୍କ ସହିତ ମିଳିତ ଭାବରେ ଆସି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରେ ସରକାର ମଧ୍ୟ ପ୍ରଭାବ ପଡିବ?
ଦେଖନ୍ତୁ, ଆମେ ଦି ଜଣ ଆଉ ସିପିଆଇଏମ, ଆମେ ତିନିଟା ଦଳ ହଉଛି ବିରୋଧୀ ଦଳରେ ଅଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଏସସିବି ଟ୍ରମା ସେଣ୍ଟରରେ 13 ଜଣଙ୍କର ଯେଉଁମାନେ ସେମାନେ ନିରୋଗୀ ହେବା ପାଇଁ ଆସିଥିଲେ, ଶବ ହେଇ ଚାଲିଗଲେ। ଓଡ଼ିଶା ସରକାରର ସର୍ବନିମ୍ନ ଦାୟିତ୍ୱ ହେଲା, ଯେଉଁମାନେ ଦୋଷୀ ହେଲେ, ସେ ଯୋଉ ମୃତ୍ୟୁ ଯୋଉ ଦଗ୍ଧ ହେଲେ, ସେମାନଙ୍କୁ ଯେଉଁମାନେ ତାଙ୍କର ସୁପରିଟେଣ୍ଡେଣ୍ଟ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା, ଟ୍ରାନ୍ସଫର କଲେ ପାନିଶମେଣ୍ଟ ନୁହଁ, ତାକୁ ସସ୍ପେଣ୍ଡ କରିବା ଦରକାର। ଯଦି ସେ ସସ୍ପେଣ୍ଡ କରୁନାହାନ୍ତି, ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ସମ୍ପୂର୍ଣ୍ଣ ନେଇକରି ସେ ନିଜେ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତିନି ଦଳ ବିଜେଡି, କଂଗ୍ରେସ ଆଉ ସିପିଆଇଏମ ଆମେ ଆନ୍ଦୋଳନ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ ଏ ସରକାର ମୁକ ବଧିର ଅଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ହାଉସ ଭିତରେ ହଉ ଆଉ ହାଉସ ବାହାରେ ମଧ୍ୟ, ପୁଣି ବିଭିନ୍ନ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ହବ।
ମାନେ ଯେମିତି ଶୁଣିଥିଲେ କି ଯୋଉ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ଆକ୍ସନ ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ହେବ। ଆମେ ତ ବିଜେଡିର ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାନେ ସାର୍, ଏଇ ଯୋଉ ପ୍ରତିବାଦ କରୁଛନ୍ତି, ଅଭିନବ ପ୍ରୟାସ ଆପଣ ଟ୍ରାଏ କରୁଛନ୍ତି, କିନ୍ତୁ ସରକାର ଉପରେ କିଛି ପ୍ରଭାବ ପଡୁନି, ଓଲଟା ସେ ସରକାର ଆପଣଙ୍କ ଉପରେ ବ୍ଲେମ୍ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ତେଣୁ ସରକାର ବ୍ଲେମ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ 13 ଜଣଙ୍କର ସରକାରୀ ହସ୍ପିଟାଲରେ ମୃତ୍ୟୁ ଘଟୁଛି, ବାରମ୍ବାର ସେଠି ନିଆଁ ଲାଗୁଛି, ସରକାରୀ ହସ୍ପିଟାଲରେ ନିଆଁ ଲାଗିବ, ପୁଣି ଏସସିବି ଭଳିଆ ମେଡିକାଲ କଲେଜ, ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ମେଡିକାଲ କଲେଜ, ସେଠି ନିଆଁ ଲାଗୁଛି, ଅଥଚ ସ୍ୱାସ୍ଥ୍ୟମନ୍ତ୍ରୀ ବେଧଡ଼କ ବୁଲୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଇସ୍ତଫା ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ନ ଦଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ। ଏଇଟା ହଉଛି ଆମର ଦାବି।
ସେଟା ଆପଣ ବାରମ୍ବାର ପ୍ରତିବାଦ କରୁଛନ୍ତି ଯାହାଫଳରେ ଗୃହ ଚାଲିପାରୁନି, ଗୃହ ନ ଚାଲିଲେ ତାର ରାଜସ୍ୱ ମଧ୍ୟ ନଷ୍ଟ ହଉଛି, ଓଡ଼ିଶାବାସୀଙ୍କ କଥା ମଧ୍ୟ ଆସାମରେ ଚର୍ଚ୍ଚା ହେଇପାରୁନି। ୟାକୁ ନେଇ ସରକାର ଜବାବ ଆଣୁଛନ୍ତି କି ଆପଣମାନେ ଗୃହ ଚଲେଇବାକୁ ଚାହୁଁନାହାନ୍ତି, ଆପଣ ସେ ମୁଦ୍ଦା ନେଇ, ଗୋଟେ ମୁଦ୍ଦା ନେଇ ବାରମ୍ବାର ଆପଣ ପ୍ରତିବାଦ କରୁଛନ୍ତି। ଯେତେବେଳେ ସରକାର ଡିସିସନ ନେଇସାରିଛନ୍ତି, ତାଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି, ତାପରେ ମଧ୍ୟ ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆପଣ କଣ ଏଟାକୁ ହାଲକାରେ ନେଉଛନ୍ତି କି? 13 ଜଣ ଲୋକ ମରିଯିବା, ପୁଣି ଆଇସିୟୁରେ, ଏସସିବିରେ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ମରିଯିବା ଗୋଟେ ଛୋଟିଆ ଘଟଣା ନୁହଁ।
ଏଟାକୁ ଯଦି ଆମେ ଏଠି ଛାଡ଼ିଦେବୁ, ଓଡ଼ିଶା ସାରା ଏମିତି ନିଆଁ ଲାଗିବ। ଏଇଟା ମନୁଷ୍ୟକୃତ ଏଇଟା ହେଇଛି, ନିଆଁ ଲାଗିଛି ଏବଂ ଆଙ୍କ ଅବହେଳାରୁ ନିଆଁ ଲାଗିଛି, ଅବହେଳାରୁ ଆଙ୍କର ମୃତ୍ୟୁ ହେଇଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ତ ଆପଣ ଶୁଣିଲେ ଯେଉଁଭଳି ଭାବରେ କି ଏଇଟା ସରକାରଙ୍କ ଅବହେଳା, ଯେଉଁ ପର୍ଯ୍ୟନ୍ତ ସରକାର ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିରୋଧୀ ମାନେ ତାଙ୍କ ଅଜିତରେ ଅଟଳ ହେବେ ଏବଂ ଏମିତି ବିରୋଧାଭାସ ଦେଖାଉଥିବେ। ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ସୂତାମାନଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।